ଛାତ୍ରଛାତ୍ରୀ। ଓଡ଼ିଶାର ସମସ୍ତ ବିଦ୍ୟାଳୟ ଭଲି ବରଗଡ଼ ଜିଲ୍ଲା ସନିମାଳ ଗ୍ରାମ ପଞ୍ଚାୟତର କୁଆମନିଆଁ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ନିଆଁରା ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ଅନୁମତିରେ ଦୀର୍ଘ ଦିନର ବ୍ୟତିକ୍ରମ ପରେ 28 ଫେବୃଆରୀ 2022 ସୋମବାର ଦିନ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି। କୁଆମନିଆଁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁବାଲୁ ସୁନା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସହାୟକ ଶିକ୍ଷକ ଶ୍ରୀଯୁକ୍ତ ଭୋଜରାଜ ପ୍ରଧାନ, ଗିରିଧାରୀ ସେଠ୍, ଶିକ୍ଷୟିତ୍ରୀ ତନୁଜା ଡୁମଡୁମ୍ ଏବଂ ଅତିଥି ଶିକ୍ଷୟିତ୍ରୀ କୁମାରୀ ବବି ସେଠ୍ ଫୁଲଚନ୍ଦନ କରତାଳ ସହିତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ମୁଇଁ ସୁହାସିନୀ କନ୍ଧ, ମୋର୍ ନାଁ ସୁହାସିନୀ କନ୍ଧ। କୁଆମନିଆଁ ସ୍କୁଲକେ ଆସିଛେ। ସ୍କୁଲ ବହୁତ ଦିନ ନାଇଁ ଖୋଲିଥି, ସ୍କୁଲ ଖୋଲିଲା ଆଜି। ଭଲ୍ ଲାଗୁଛେ, ଖୁସି ଲାଗୁଛେ, ଛୁଆମାନେ ପାଠ ପଢ଼ିବେ।
ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ସରକାରଙ୍କ ଦ୍ୱାରା ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଏକ ଉଚିତ ପଦକ୍ଷେପ ବୋଲି ମନ୍ତବ୍ୟ ରଖିଥିଲେ।
ମୁଁ ଏଇ ଗାଁର ବାସିନ୍ଦା ଆଉ ମୁଁ ଜଣେ ରିଟାୟାର୍ଡ଼ ଟିଚର୍।
କେତେ ଦିନ ପରେ ସ୍କୁଲଟା ଖୋଲିଲା?
2020 ପରେ ମାର୍ଚ୍ଚ ଠାରୁ ଆଜ 2022 28 ତାରିଖ ଦିନ ସ୍କୁଲ ଖୋଲା ହେଇଛି।
ଏ ସ୍କୁଲ ଖୋଲିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ସ୍କୁଲ ଖୋଲିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଇଯାଉଥିଲେ। ପରେ ଯେନ୍ ଇଆ ସବୁ ତର୍ଜମା କରି ସରକାର ଯେନ୍ ଖୋଲିଲେ, ନିଷ୍ପତ୍ତି ନେଲେ, ଏଇଟା ଗୋଟେ ଉତ୍ତମ ପଦକ୍ଷେପ ବୋଲି ମୁଁ ଅନୁମାନ କରୁଛି।
ସ୍କୁଲ ଚେୟାରମ୍ୟାନ୍ ବୃନ୍ଦାବନ ପ୍ରଧାନ ଏବଂ ଅଭିଭାବକମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଖୁସିର ସହିତ ସ୍କୁଲରେ ଉପସ୍ଥିତ ରହି ଭଲ ପାଠ ପଢ଼ି ସ୍କୁଲର ତଥା ସାରା ଓଡ଼ିଶାକୁ ଗର୍ବିତ କରିବ ବୋଲି ଉଦ୍ୟମ ଆରମ୍ଭ କରିଛନ୍ତି।
ଫିରୋଜା ରାଣୀ ମହାନନ୍ଦ।
କେନ୍ ସ୍କୁଲ ନ ପଢ଼ସ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମନିଆ।
କେନ୍ କ୍ଲାସ୍ର?
ଚତୁର୍ଥ।
ଘରେ ବୁଲୁଥିଲ ଯେ ଭଲ ଲାଗୁଥିଲା କି ସ୍କୁଲ ଖୋଲିଲା ଯେ ଭଲ ଲାଗଲା?
ସ୍କୁଲ ଖୋଲିଲା ଯେ ଭଲ ଲାଗିଲା।
ସବୁଦିନ ପଢ଼ି ଆସିବ?
ହଁ।
ଆର୍ ଭଲସେ ପଢ଼ିକିରି ଯିବ?
ହଁ।
ଆଗକେ ପଢ଼ିକିରି କାଣା କର୍ମି ବୁଲଛ?
ଚାକିରି କର୍ମି ବୋଲୁଛେ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SBN।